Hello guys, good morning from Manali. ଆଜି ଆମର ଡେ 2। ଆଜି ବହୁତ ଆଡ଼ଭେଞ୍ଚର ହେବ।
ଫାର୍ଷ୍ଟ ଏବେ ଯିବୁ, ସ୍କୁଟି ଗୋଟେ ରେଣ୍ଟରେ ଉଠେଇବୁ, ତାପରେ ଆମେ ଯିବା ସବୁ ଜାଗା ଗୁଡ଼ାକୁ। କୋଉଠି? ସୋଲାଙ୍ଗ।
ସୋଲାଙ୍ଗ ଭ୍ୟାଲି, ଅଟଲ ଟନେଲ, ଦେନ୍ ଯିବୁ ସିସୁ, ଦେନ୍ କୋକ୍ସାର ଭିଲେଜ।
ତାପରେ ସିସୁ।
ଆସୁ ଆସୁ ବୋଧେ ଆଜି 10 ଖଣ୍ଡେ ହେଇଯିବ।
ଟାର୍ଗେଟ ରଖିଛୁ 8ଟା ଭିତରେ ଫେରିବା ପାଇଁ, ତାପରେ ଦେଖିବା କେତେ କ'ଣ ଡିଲେ ହେଉଛି ଆଉ।
ହଁ, ଆଜି ତ ଫିଙ୍ଗର କ୍ରସ୍ କରୁଛୁ, ମିଳିଯାଉ ଆମକୁ ବରଫ। ବରଫ ମିଳିଗଲେ ଟିକେ ଖୁସି ଲାଗିବ। ସକାଳ ତ ଏଠି ଭାଇ କି ଟେମ୍ପରେଚର ଥଣ୍ଡା। ଏବେ ତ ଭିଉ ଦେଖିପାରୁଥିବେ।
ଲେଟ୍ କରିବାନି, ଆମେ ବାହାରିବା ଯାଇକି ଆମ ସ୍କୁଟି ଆଗେ ଫାର୍ଷ୍ଟ ରେଣ୍ଟ କରି ଉଠେଇ ଦଉ, ତାପରେ ବାକି ଜାଗା ଆପଣଙ୍କୁ ଦେଖେଇବୁ। ଯିବା?
ଚାଲ।
ଚାଲ। ହଁ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ବାହାରି ଗଲୁଣୁ, ଯାଉଛୁ ସ୍କୁଟିଟାକୁ ରେଣ୍ଟ ଉଠେଇବୁ। ବାପୁ, ସ୍କୁଟିଟାକୁ ନେଲା ବେଳେ ଟିକେ ଦେଖିକି ନବୁ ବେ।
Mat King, dropping Mat King.
Mat King.
आपका एक आईडी यहाँ पे सबमिट कर दो आप कोई भी।
ଗୋଟେ ରେଡି ଚଲେଗା।
ପେପର ୱାର୍କ କରି ସ୍କୁଟି ରେଣ୍ଟରେ ଆଣିଦେଲୁ।
ଆମର ସ୍କୁଟିରେ ରେଣ୍ଟ ଉଠା ହେଇଯାଇଛି। ଏବେ ଫିଲହାଲ ଆମେ ଚାଲିଲୁ, ଟିକେ ଗାଡ଼ିରେ ପେଟ୍ରୋଲ ପକେଇଦେବୁ, ପେଟ୍ରୋଲ ପକେଇ ତାପରେ ଯିବୁ। ଆଉ କ'ଣ ବାବୁ, ସ୍କୁଟି ଠିକଠାକ ଅଛି?
ହଁ, ଠିକଠାକ ତ ଲାଗୁଛି।
ଚାଲ, ଆରାମରେ ଯିବା, ଆରାମରେ ଆସିବା, କିଛି ନାହିଁ। ଓ।
ଏଇ ଜନ୍ନତ।
ଜନ୍ନତ, ଜନ୍ନତ ଭାଇ। ବରଫ ସିନା ନାହିଁ, କିନ୍ତୁ ବରଫ ଠାରୁ ବି ଭଲ ଭଲ ଜାଗା ଆମେ ପାଇଗଲେ ନା। ଆମର ପେଟ୍ରୋଲ ଫିଲିଂ ସରିଲା ପପୁ।
ହଁ।
ଏବେ ବାହାରିବା। ଏବେ ଟାର୍ଗେଟ କୋଉ ଜାଗା କହ ଫାର୍ଷ୍ଟ?
ଫାର୍ଷ୍ଟ ଯିବା ସୋଲାଙ୍ଗ ଭ୍ୟାଲି।
ସୋଲାଙ୍ଗ।
ହଁ।
ଓକେ, ତାପରେ?
ଦେନ୍ ଅଟଲ ଟନେଲ, ଦେନ୍ ସିସୁ, ଦେନ୍ କୋକ୍ସାର ଭିଲେଜ।
ଓକେ, ରୁଟ୍ ଗୋଟେ ନା ଅଲଗା ଅଲଗା ପଡ଼ିବ ବାବୁ?
ଗୋଟେ ରୁଟ୍ରେ ସବୁ ପଡ଼ିବ। ଅଟଲ ଟନେଲ ଲେଫ୍ଟ ଗଲେ ପଡ଼ିବ ସିସୁ, ଦେନ୍ ରାଇଟ୍ ଗଲେ ଅଟଲ ଟନେଲରୁ କୋକ୍ସାର ଭିଲେଜ ପଡ଼ିବ।
ଆଚ୍ଛା, ହଉ, ତାହେଲେ ଆମେ ଆଉ ଲେଟ୍ କରିବାନି, ଯିବା।
ଚାଲ।
ତତେ ତ ବାଳ।
ଅଟଲ ଟନେଲ 14। ଓ ଭାଇ।
ଓ ଶ୍ରୀ କଲାନା।
ଭାଇ, କଣ ଲାଗୁଛି ୟାର, ଥଣ୍ଡା ବହୁତ ଜୋର ଲାଗୁଛି କିନ୍ତୁ।
ଭାଇ, ସେଇ ତ ମଜା।
ଗାଇସ୍, ଆମେ ଏବେ ଯାଉଛୁ ଜିପ୍ ଲାଇନ୍କୁ। ସୋଲାଙ୍ଗ ଭ୍ୟାଲିରେ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଲାଗିଲା ବୋଧେ 20-30 ମିନିଟ୍ ଖଣ୍ଡେ ଲାଗିଲା, ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିଗଲୁ। ଏବେ ଆମେ ଯିବୁ, ଟ୍ରାଏ କରିବୁ ଏବେ ଜିପ୍ ଲାଇନ୍। ଜିପ୍ ଲାଇନ୍ 300 ମିଟର ଖଣ୍ଡେ ମୋତେ ଯିବା ନା?
300-400 ମିଟର।
300 ମିଟର ଯିବା ଆସିବା। ଚାଲ ଯିବା, ଦେଖିବା, ଦେଖେଇବି କେମିତି କ'ଣ। 5 ନମ୍ବର।
ଏ
ଆମେ ପିନ୍ଧିକି ପୁରା ରେଡ଼ି ହେଇଯାଇଛୁ। ଏବେ ଯିବୁ ଏଇପଟେ, ଏବେ ଯିବେ। Ready for the adventure.
ଧରିକି ଛିଡ଼ା ହେଇଛୁ, ଖାଲି ଯିବୁ ଆଉ କିଛି ନଥିବ।
ଡର ଟିକେ ଟିକେ ଲାଗୁଛି।
ଡର କିଛି ନାହିଁ, ଚାଲ। जाएंगे भैया।
ଓ ଭାଇ,
ଓ ଭାଇ, ବାପୁ।
ୱାଓ।
ଭାଇ,
ଓ ଭାଇ, अलग ही मजा, अलग ही मजा है।
ବହୁତ ମଜା ଲାଗୁଛି,
व्यू ପୁରା ଅଲଗା ଲେଭେଲ।
ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛି।
ଥଣ୍ଡା ତ ବ୍ୟୁ, ବରଫ ହେଇଥିଲେ ତ ଅଲଗା ଲେଭେଲର ମଜା ଆସିଥାନ୍ତା।
ଓ ଭାଇ ସାହେବ, ଭାଇ ମଜା ମଜା ଆସିଗଲା, ଆଖିରୁ ପାଣି ବାହାରିଗଲା।
ऊपर जाना है।
ଓକେ, ଠିକ है।
ठीक है।
ଓ ଭାଇ ସାହେବ,
ଭାଇ, ଅଲଗା ହିଁ ମଜା ଆସିଗଲା। ହେଲା, ଖାଲି ଭ୍ୟୁ ଦେଖୁଥାଅ, ପଛ ଭ୍ୟୁ ତ ଦେଖିପାରୁଥିବ।
ଆଖିରୁ ପୁରା ପାଣି ବାହାରି ଯାଇଛି।
ପପୁ ତ ଆଖିରୁ ପାଣି ପଳେଇ ଆସିଲା। ଓ ଭାଇ,
ପବନ, ଥଣ୍ଡା ଥଣ୍ଡା ପବନ ଦଉଛି ନା।
ଏବେ ଯାଉଛୁ ପୁଣି କୋଉଠିକି? ଏବେ ଡାଉନ୍ ଆସିଲୁ, ଏବେ ଅପ୍ କୁ ଯିବୁ। ଭାଇ ଶୁଣ, ପଇସା ମାନେ ଦେଖ, କିଏ କେତେ କ'ଣ ଦଉଛି ସେଟା ତ କିଛି ମ୍ୟାଟର ନାହିଁ ଭାଇ।
ଭ୍ୟୁ ଦେଖ, ଭ୍ୟୁ ଦେଖ।
ଲାଇଫରେ ଆଡଭେଞ୍ଚର ତ ଦରକାର ନା କ'ଣ ପପୁ?
ହଁ ଭାଇ,
ଭାଇ, ପଇସା ଆଜି ଅଛି, କାଲି ନଥିବ।
ଭାଇ, ଭ୍ୟୁ ତ ମସ୍ତ ହେଇଛି ପୁରା। ଓ ଇଚ୍ଛା ହଉଛି ଏଠି ରହିଯିବା ପାଇଁ।
ଯିବା ଏବେ ଉପରକୁ। ପପୁ ତ କହୁଛି ଏଠି ରହିଯିବ, ତାକୁ ରଖିଦବା ଆଉ।
ଲାଗୁଛି ରେ,
ପପୁ, ଏ ଯୋଉ ବନ୍ଧା ହେଇଛି, ଏମିତି ବାନ୍ଧିକି ତତେ ବୁଲେଇବା।
ଦିନ ସାରା ଏମିତି ବୁଲୁଥିବି।
ବେ, ଗୋଡ଼ ଥକି ଯାଉଛି ବେ।
ହଁ, ଉପରକୁ ଯିବା ନା। ଆମେ ଏବେ ଉପରୁ ତଳକୁ ଯିବୁ। ବହୁତ ହାଇଟ୍ରେ ଅଛୁ ବୋଧେ, ନିଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି। ଏବେ ଯିବା, ରିଟର୍ନ ପୁଣି ଯିବୁ ସେଠିକି।
कोई नहीं, कोई नहीं, चलेगा।
ଚାଲ ଯିବା।
हाई फ्लाई करना 3200 लेगा, 3500।
अच्छा।
उसमें रोपवे चार्ज फ्री रहेगा।
ହୁଁ ହୁଁ
शॉर्ट करना 1200 लगेगा, वो पैदल जाना पड़ेगा।
एक का
हाँ,
अरे पैराग्लाइडिंग କରିହବନି
मीठा कितना रखो?
ଏଟା ଥୋଡ଼ା।
ଆମ ଜିପ୍ ଲାଇନ୍ ସରିଲା ଏବେ। ଏବେ ଟିକେ ସ୍ନାକ୍ସ କରିକି, ପାଣି ଫାଣି ପିଇକି ଯିବୁ ଏବେ ଅଟଲ ଟନେଲ ପାସ୍ କରିକି। ଠିକ୍, ଏବେ ଚାହା ପିଇକି ଆଗକୁ ଯିବୁ।
ଭାଇ, ମଜା ଆସିଗଲା ଏବେ। ଜଲ୍ଦି ଜଲ୍ଦି ବନ୍ଦ କର, ଶୀଘ୍ର ସକାଳେ।
ଆଗରେ ଯାହା ହବ ପୁଣି ଦେଖେଇବୁ।
Okay, bye bye.
Okay, bye.
ଓ ଭାଇ, ବ୍ୟୁଟିଫୁଲ ପ୍ଲେସ୍। ମାନେ ଆଉ କିଛି ଦିନ ପରେ ଏଠି ସ୍ନୋ ପଡ଼ିଗଲେ ମଜେ ହିଁ ମଜେ।
ଏଇ ଜାଗାରେ ସବୁ ସ୍ନୋ ପଡ଼ିଥାଏ।
ହଁ,
ଅଟଲ ଟନେଲ ଆଉ ରହିଲା 11 କିଲୋମିଟର। ଯେତେ ଆଗକୁ ଆଗକୁ ଯାଉଛୁ, ସେତେ ଥଣ୍ଡା ପୁରା ବଢୁଛି।
ଥଣ୍ଡା ବଢି ବଢି ଯାଉଛି, ମଜା ବି ଲାଗୁଛି। ଓ ଭାଇ,
ଯେତେ ଥଣ୍ଡା ଲାଗୁଛି ସେତେ ମଜା, ଦେହ ପୁରା ଶୀତେଇ ଯାଉଛି ଆମର।
ଫିର ବି ମଜା ହେ। ଏ ଭାଇ, ଶୀତ ଏତେ ଜୋର ହେଲା, ଆଉ ସମ୍ଭାଳିଲାନି ପପୁ। ଲାଷ୍ଟକୁ ବାହାର କଲାଣି, ପିନ୍ଧିବ।
ଭାଇ ସାହେବ, ଏ ଗାଡ଼ି ଚଲେଇଲା ବେଳୁ ଏତେ ଜୋର ଥଣ୍ଡା ଲାଗୁଛି, ହାତ ଫାତ ପୁରା କୋଲାପ୍ସ ହେଇଯାଉଛି।
ନେ ନେ ନେ, ଗ୍ଲୋଭ୍ସ ପିନ୍ଧ, ଗ୍ଲୋଭ୍ସ ପିନ୍ଧ।
କାନ ବନ୍ଦ କରି ଗ୍ଲୋଭ୍ସ ପିନ୍ଧିକି ଯିବୁ।
ରେଡି ପପୁ?
ଗ୍ଲୋଭ୍ସ ପିନ୍ଧିଦେଲେ ଗାଡ଼ି ଅଛି ପୁରା ଉଡ଼ିବ। ଏତେ ସ୍ପିଡ଼ ତ ଯାଇପାରିବୁନି ଏଠି, କମ୍ ସ୍ପିଡ଼ରେ ଯିବାକୁ ପଡ଼ିବ। ଏ ଭାଇ ସାହେବ, ଆସୁନ।
ମଝିରେ ମଝିରେ ରାସ୍ତା ଏମିତି ବି ଅଛି ନାଇଁ?
ଆଡ଼ଭେଞ୍ଚର ଏବେ ଷ୍ଟାର୍ଟ ହେଲା ଆସ୍ତେ ଆସ୍ତେ। ରୋଡ଼ କଣ୍ଡିସନ ଟିକେ ଖରାପ ଅଛି, କାମ ଚାଲିଛି, ବହୁତ ଜଲ୍ଦି କରିଦେବେ।
ରୋଡ କାମ ଚାଲିଛି ନା,
ଏ ପାହାଡ଼ଟା ଖସି, ହଁ, ଏବେ ହଉଛି।
ଲ୍ୟାଣ୍ଡସ୍ଲାଇଡ୍ ହେଇଛି ମେ ବି ଏଠି, ମେ ବି ନାହିଁ, ହେଇଛି ହିଁ, ଏବେ ବି ହଉଛି। ଏଇଟା କଣ କିରେ ଘୋଡ଼ା? Finally Atal tunnel.
Finally Atal ଟନେଲରେ ପହଞ୍ଚିଗଲୁ। ଶୀତ ବହୁତ ଜୋର ହେଉଛି। ଆଗରୁ ବୋଧେ ବରଫ ଫରଫ ପଡ଼ିଥିବ କି କ'ଣ, ଦେଖାଯାଉ କ'ଣ ହେଉଛି। ଏ 9 କିଲୋମିଟର ଏଠୁ ବାହାରିଲେ ବରଫ ତ ଥାଏ, ଦେଖାଯାଉ ଏବେ ଅଛି କି ନାହିଁ।
ଦେଖାଯାଉ କ'ଣ ହଉଛି, ଦେଖିବା। ଏବେ ଆମେ ଏଇ ଜାଗାରେ ଟିକେ ଫଟୋ ଉଠେଇଦବା କିଛି
ଶୀତ ବାପରେ, ଥରୁ। ଗାଡ଼ି ଚଲେଇଲେ ଗାଡ଼ି ଉଠୁନି। ଉପରକୁ ଚଲେଇଲା ବେଳକୁ 25ରୁ ଉପରକୁ ଉଠୁନି ଗାଡ଼ି।
ଫୁଲରେ।
ଅଟଲ ଟନେଲ କ୍ରସ୍ କରିସାରିବା ପରେ ଆମେ ସିସୁ ଆଡ଼କୁ ଗଲୁ।
କୋଉଠି ଗୋଟେ ଗାଡ଼ି ରଖିବା।
ଅଟଲ ଟନେଲରୁ ବାହାରି ସାରିବା ପରେ ଲ୍ୟାଣ୍ଡସ୍କେପ୍ ପୁରା ହିଁ ଚେଞ୍ଜ ହେଇଗଲା ଆଉ ଥଣ୍ଡା ବି ବହୁତ ବଢ଼ିଗଲା। ହେଲେ ଭ୍ୟୁ ତ ବହୁତ ହି ବଢ଼ିଆ ଆସୁଥିଲା।
ହ୍ୟାଲୋ ଗାଇଜ୍, ଆମେ ଏବେ ଅଟଲ ଟନେଲରୁ କ୍ରସ୍ କରି ଆସିଗଲୁ ଏପଟେ ସିସୁ ଆଡ଼କୁ। ଆମେ ଏବେ ଯାଉଛୁ। ବରଫ, ଥଣ୍ଡା, ବାପରେ, ବହୁତ ଜୋର ହେଉଛି।
ଓ ମାନେ ଓଡ଼ିଶାରେ ତ ଥଣ୍ଡା କିଛି ନାହିଁ, ଶୀତ ଦିନେ ବି ଥଣ୍ଡା କିଛି ନାହିଁ।
ହଁ, ଦେହ ହାତ ପୁରା ଥରୁଛି।
ଓ
ଗ୍ଲୋଭ୍ସ ଫ୍ଲୋଭ୍ସ ନ ପିନ୍ଧିଲେ ଗାଡ଼ି ଚଲେଇ ହଉନି ଜମା।
କିନ୍ତୁ ଭାଇ ମଜା।
ବରଫ ତ ଉପରେ ଉପରେ ସବୁ ଅଛି। ଆଉ ଏ ନଦୀ ଦେଖିଲେ କି ଜନ୍ନତ ଭଳି ଲାଗୁଛି ପୁରା। ଭାଇ, ଥଣ୍ଡା ଥଣ୍ଡାକୁ ଏ ପାହାଡ଼କୁ ଏ ଲ୍ୟାଣ୍ଡସ୍କେପ୍ ତ ମସ୍ତ ଦେଖାଯାଉଛି। ଆଉ ଏପଟେ ହେଉଛି ଅଟଲ ଟନେଲ, ଏପଟେ ଏମିତି ଆସିଲେ ଏ ହେଉଛି ଲେହକୁ ରାସ୍ତା, ଏପଟେ ହେଉଛି ଲେ ବାଟ। ଲେ ପାଖାପାଖି ଅଟଲ ଟନେଲରୁ 400 କିଲୋମିଟର ହବ।
ଆମେ ଯିବା ଆଗକୁ ଟିକେ ଯିବା, କାଳେ ଆଗରେ ଖରା ଦେଖାଯାଉଛି।
ଖରା ତ ଆଗରେ ଦେଖାଯାଉଛି, ହେଲେ ବି ଥଣ୍ଡା ଲାଗିବ।
ଯିବା, ଥଣ୍ଡା ଲାଗିବ କିନ୍ତୁ ଟିକେ ଖରା ବାଜିଲେ ଆମ ଓଡ଼ିଆଙ୍କର କ'ଣ ଟିକେ ଖରା ଦରକାର।
ଦେଖାଯାଉ କ'ଣ ହଉଛି।
ଓ
ହଉ, ଦେଖିବା ଆଗକୁ କ'ଣ ହଉଛି, ଦେଖେଇବୁ।
ଯିବା ଆଉ।
ଚାଲ। ଭାଇ, ଥଣ୍ଡା। ଆମେ ଏବେ ସିସୁ ପହଞ୍ଚିଗଲୁ। ସିସୁ ୱାଟରଫଲ୍ ଦେଖ, ସିସୁ ୱାଟରଫଲ୍ କେତେ ବଢ଼ିଆ ଦେଖାଯାଉଛି। ଏ ହେଉଛି ଆଗରେ ଦେଖାଯାଉଥିବ ବୋଧେ ସିସୁ ୱାଟରଫଲ୍। ଏଇ ଯେ ଆମେ ଏବେ ସିସୁ ପହଞ୍ଚି ଯାଇଛୁ। ସିସୁ ରୋଡ଼ରୁ ଜଷ୍ଟ 100 ମିଟର ଖଣ୍ଡେ ତଳକୁ ଆସିଲେ ସିସୁର ଏ ଜାଗାଟା ଦେଖିପାରୁଥିବେ। ଏ ହେଉଛି ସିସୁ। ଲେକ୍ ଅଛି ଗୋଟେ ସେପଟ ସାଇଡ଼୍ ଲେକ୍ ଗୋଟେ ଅଛି। ଆଉ ଏବେ ଜିପ୍ ଲାଇନ୍ କାମ ଚାଲିଛି ସେପଟକୁ ଯିବା ପାଇଁ। କେତେ ବଢ଼ିଆ ଭିଉ, ଉପରେ ବରଫ ଦେଖାଯାଉଛି। ଝରଣା ଦେଖିପାରୁଥିବେ, ଦେଖାଯାଉଥିବ ନାହିଁ କ୍ୟାମେରା ଜଣା ପଡୁନି, ଦେଖାଯାଉଥିବ ସାୟଦ। ଏଠି ଏ ଝରଣାଟା ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା। ଏବେ ସ୍ଲାଇଡ୍ ଟିକେ ଟିକେ ବୋଧେ ବରଫ ହଉଥିଲା।
କାହିଁକିନା ବର୍ଷା ବେଳକୁ ଛୋଟ ଛୋଟ ବରଫ ପଡୁଥିଲା।
ଛୋଟ ଛୋଟ ବର୍ଷା ଟିକେ ହେଲା, ବରଫ ଟିକେ ଟିକେ ଆମ ଉପରେ ପଇଲା।
ଆଉ ସେଇ ସାଇଡ୍ ଦେଖା, ସେଇ ସାଇଡ୍ରେ କିନ୍ତୁ ବରଫ ହେଇଯାଇଛି।
ହଁ, ସେଇ ସାଇଡ୍ରେ ଏବେ ବରଫ ଦେଖାଯାଉଛି ପୁରା। ଉପରେ ତ ଅଛି, ତଳେ ଆଉ କୋଉଠି ନାହିଁ। ଉପରେ ମସ୍ତ ମସ୍ତ ହେଇଛି ସବୁ ରହିବା ପାଇଁ, ଉପରେ ମସ୍ତ ମସ୍ତ ଜାଗା ସବୁ ହେଇଛି।
ଆଉ ହାର୍ଡଲି ୱାନ୍ ମନ୍ଥ, Hardly one month.
ବର୍ଷା ସ୍ନୋଫଲ୍ ହବାର ତ ଚାନ୍ସ ନାହିଁ କାହିଁ ଲାଗୁନି। ସ୍ଲାଇଡ୍ ଟିକେ ଟିକେ ଏବେ ପଡୁଥିଲା, ସିଏ ଏତେ ନୁହେଁ। ସ୍ନୋଫଲ୍ ବି ଏବେ ହବାର ଚାନ୍ସ ବି ନାହିଁ ବୋଧେ।
ନା ନାଇଁ, ଆଉ ୱାନ୍ ମନ୍ଥ ଲାଗିଯିବ।
ହଁ, ଓକେ, ଠିକ୍ ଅଛି, ଚାଲ।
ଠିକ ଅଛି, ପୁଣି ପରେ ଦେଖା ହବା।
ଆମେ ସିସୁରେ ଏବେ ଟିକେ ଲଞ୍ଚ କରିଦେଉଛୁ। ଲଞ୍ଚ କରିସାରି ଯିବୁ କୋକସାର ଭିଲେଜ। ଆମେ ଅର୍ଡ଼ର କରିଥିଲୁ veg fried rice. Veg fried କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି, ପଇସା ଟିକେ ବେଶୀ ନେଇଗଲା।
ଏଠି ତ ପଇସା ସବୁ ଟିକେ ଅଧିକ, ହେଲେ ବି ପଇସା ଅନୁଯାୟୀ ଭଲ ଟେଷ୍ଟ ଅଛି।
ଟେଷ୍ଟ ଅଛି କିନ୍ତୁ।
ଖାଇକି ଯିବା ଆଗକୁ। ଗାଇସ୍, ଆମେ ଏବେ ଅଟଲ ଟନେଲ ପାଖରେ ଅଛୁ। ପଛରେ ଦେଖାଯାଉଥିବ ବୋଧେ ଅଟଲ ଟନେଲ। ବାଟରେ ଦେଖିଲୁ ଏ ମସ୍ତ ଭ୍ୟୁ ଗୋଟା ଦେଖାଯାଉଛି। ଦେଖ କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ। ପାଖରେ ରହିଲୁ ଏଇସା ଏବେ, ଦେନ୍ ଯିବୁ ଆମେ କୋକସାର ଭିଲେଜ ଏବେ।
ବୁଲିବାଲି ତାପରେ ଯିବୁ।
ଚାଲ, ଭ୍ୟୁଟା ଦେଖ କେତେ ମଜା ଲାଗିବ।
ସାର୍ ଯିବା ନା?
ଗାଇସ୍, ଆମେ ଏବେ ଯାଉଛୁ କୋକସାର ଭିଲେଜ। ଏପଟେ ଅଟଲ ଟନେଲ, ସିଧା ଗଲେ କୋକସାର ଭିଲେଜ। ଆମେ ଏବେ ଆସିଲୁ ସିଧା ସିଧା ସିଧା। ହାଇ ଗାଇସ୍, ଆମେ ଏବେ କୋକସାର ଭିଲେଜରେ ଆସି ପହଞ୍ଚି ଯାଇଛୁ। ହେଲେ କୋକସାର ଭିଲେଜରୁ ଆଗକୁ ଆଉ ବାଟକୁ ବାହାରକୁ ଛାଡ଼ୁନାହାନ୍ତି।
ନାଇଁ, ଛାଡୁନାହାନ୍ତି ମାନେ ଆକ୍ଚୁଆଲି ଟୁ ହ୍ୱିଲର ଆଲାଉ ନାହିଁ ଆଗକୁ। ତ ଆମେ ଫୋର୍ ହ୍ୱିଲର ଯଦି ନେଇଥାନ୍ତୁ ତ ତାଙ୍କର ପରମିଟ୍ ଯାଇଥାନ୍ତୁ, ତ ଆମକୁ ସେ ପରମିଟ୍ ଦେବେନି।
ଫୋର୍, ହଁ, ଆଗକୁ ଗଲେ ରୋହତାଙ୍ଗ ପାସ୍ ଅଛି। ରୋହତାଙ୍ଗ ପାସ୍ ପାଇଁ ପରମିଟ୍ ଦରକାର, ଟୁ ହ୍ୱିଲର ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଏଇଠି ଆଜି ଏଣ୍ଡ ଆମ ଟ୍ରିପ୍ କରୁଛୁ। ଆଉ ତ ଯାଇ ହେବନି, ଏବେ ରୁମ୍କୁ ମନାଲି ପଳେଇବୁ। ଏବେ ଟାଇମ୍ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, ପଳେଇବୁ ଏବେ, ଟାଇମ୍ ଲାଗିବ ବହୁତ। ଏବେ ଭ୍ୟୁ, କୋକସାର ଭିଲେଜର ଭ୍ୟୁ ତ ବହୁତ ବଢ଼ିଆ ହେଇଛି, ଦେଖାଉଛି।
ଖୋକସାରୁ ଏବେ ଫେରୁଛୁ। ଏବେ ବର୍ଷା ଟିକେ ଟିକେ ହେଉଛି, ଟିକେ ଟିକେ ଏବେ ବରଫ ବରଫ ଦେଖାଯାଉଛି, ସ୍ନୋର ଟିକେ ଟିକେ ଜଣା ପଡୁଛି। ହେଲେ ଏତେ ଜୋର ତ ହଉନି, ସ୍ନୋ ଟିକେ ଟିକେ ପଡୁଛି।
ମାନେ ଜଷ୍ଟ ଷ୍ଟାର୍ଟିଂ ଏବେ।
ହଁ, ବର୍ଷା ହଉଛି, ଦେଖିପାରୁଥିବେ, ଜଣା ପଡିବ ନାହିଁ, ଆମକୁ ଫିଲ୍ ହଉଛି ବର୍ଷା ଓଦା ହେଇଯିବ ଏବେ। ସ୍ନୋ ଟିକେ ଟିକେ ପଡୁଛି ଏବେ।